ମୟୂରଭଞ୍ଜ ଗ୍ରାଣ୍ଡ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱର ପ୍ରମୁଖ ଚଳଚଞ୍ଚଳ ସ୍ଥାନ ସିଆର୍ପି ଛକଠାରେ ପ୍ରଥମ କରି ଖୋଲାଯାଇଛି ଆମ ଓଡ଼ିଶାର ମୟୂରଭଞ୍ଜ ଦେଶୀ ମୁଢ଼ି ମାଂସର ଏକ ଆଉଟଲେଟ୍। ଏହି ଆଉଟଲେଟ୍କୁ ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହା ସମ୍ପୂର୍ଣ୍ଣ ମୟୂରଭଞ୍ଜ ତିଆରି କରାଯାଇଥିବା ମୁଢ଼ି ମାଂସକୁ ଲୋକଲୋଚନକୁ ଆଣିବାର ପ୍ରଚେଷ୍ଟା କରିଛନ୍ତି ଏହି ଆଉଟଲେଟ୍ର ଓନର। ଏହି ଆଉଟଲେଟ୍ ମୟୂରଭଞ୍ଜର ମୁଢ଼ିକୁ ନେଇ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଓ ଚଟପଟା ଖାଇବା ପାଇପାରିବେ। ଏଠାରେ ସମ୍ପୂର୍ଣ୍ଣ ହାଇଜେନିକ୍ ସହ ଦେଶୀ ଖାଦ୍ୟ ଗ୍ରାହକମାନଙ୍କୁ ଦିଆଯାଇଥିବା କହିଛନ୍ତି ଏହାର ଓନର। ଏଠାରେ ମଧ୍ୟ ଟ୍ରାଇବାଲ ମହିଳାଙ୍କ ହାତ ତିଆରି ଜିନିଷ ମଧ୍ୟ ପାଇପାରିବେ। ଆଗାମୀ ଦିନରେ ଏହାକୁ ଓଡ଼ିଶାରେ ଅନ୍ୟ ଜିଲ୍ଲାରେ ଖୋଲିବାର ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଓନର ଚିନ୍ମୟ କୁମାର ଦାସ। ଏଠାକୁ ଥରେ ନିଶ୍ଚୟ ଆସନ୍ତୁ ଏବଂ ଏଠାରେ ମିଳୁଥିବା ସ୍ପେଶାଲ ମୁଢ଼ି ମାଂସର ମଜା ନିଅନ୍ତୁ।
ମୟୂରଭଞ୍ଜର ଭାଇ ଭଉଣୀମାନଙ୍କର ହାତ ତିଆରି ଅତି ସୁନ୍ଦର ଖାଦ୍ୟ, ଯାହା ବହୁତ ଫେମସ୍, ବହୁତ ପ୍ରସିଦ୍ଧ ମୟୂରଭଞ୍ଜରେ। ଆଉ ଆଜି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଗୋଟେ ଆମକୁ ସୁଯୋଗ ମିଳିବ, ଆମେ ମୟୂରଭଞ୍ଜର ସ୍ପେଶାଲ ଯେଉଁ ଖାଦ୍ୟ ସେଇଟା ଆମେ ଖାଇପାରିବା। ଆଉ ସେଥିପାଇଁ ଏତେ ସୁନ୍ଦର ପ୍ରୟାସ ଯେଉଁ କରିଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି। ଆମର ଯେଉଁ ଭାଇ ଭଉଣୀମାନେ ଏତେ ସୁନ୍ଦର ଖାଦ୍ୟ ତିଆରି କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣେଇବି। ଆଉ ଯେଉଁମାନେ ପୁରା ଫୁଡ଼୍ ଲଭର୍, ଯେଉଁମାନେ ଖାଦ୍ୟ ଖାଇବା ମାନେ ଭଲ ଖାଦ୍ୟ ଖାଇବା ପାଇଁ ଯେଉଁମାନେ ପସନ୍ଦ କରନ୍ତି, ଡିଫରେଣ୍ଟ ଖାଦ୍ୟ, ତ ଏଇଠି ସେମାନେ ଆସିବେ, they will enjoy. ତାଙ୍କର ବହୁତ ସୁନ୍ଦର ଖାଦ୍ୟ ସେମାନେ ଏଇଠି ଖାଇପାରିବେ।
ଏ କମ୍ପାନୀର କାମ ହେଉଛି ଆମ ମୟୂରଭଞ୍ଜରେ ଯେତେ ସବୁ ଟ୍ରାଇବାଲ୍ ପ୍ରଡ଼କ୍ଟ ଯେଉଁ SHG ମା ମାନେ କରୁଛନ୍ତି, ତାଙ୍କର ଆମେ ମାର୍କେଟିଂ ଆଉ ଟ୍ରେଡ଼ିଂ କରୁଛୁ। ଆଉ ସେ ମାର୍କେଟିଂ ଟ୍ରେଡ଼ିଂ ପାଇଁ ଆମେ ଗୋଟେ ଏବେ ଆଉଟଲେଟ୍ କନସେପ୍ଟରେ ଆସିଛୁ। ମୁରମୁରନ୍ ଆମର ଯେଉଁ ଆଉଟଲେଟ୍ ଦେଖୁଛନ୍ତି, ଏ ମୁରମୁରନ୍ ଆଉଟଲେଟ୍ରେ ଅଥେଣ୍ଟିକ୍ ମୟୂରଭଞ୍ଜ କୁଜିନ୍, ଆମର ମୁଢ଼ି ମାଂସ, ମୁଢ଼ିର ଡିଫରେଣ୍ଟ ରେସିପି, ଯେଉଁଟା ମୁଢ଼ିର ରେସିପି ଏବେ ଥ୍ରୁ ଆଉଟ୍ ଇଣ୍ଡିଆ କୌଣସି ଜାଗାରେ ମୁଢ଼ିର ସେମିତି କିଛି ବୋଲେ ଆଉଟଲେଟ୍, ସ୍ପେସିଫିକ୍ ଆଉଟଲେଟ୍ ନାହିଁ ଯେଉଁଠି ମୁଢ଼ିର ରେସିପି ସର୍ଭ କରାଯାଏ। This is the first recipe outlet ଯେଉଁଠି ମୁଢ଼ିର ଆପଣ ଏକ୍ସକ୍ଲୁସିଭ୍ ରେସିପି ପାଇବେ। କିନ୍ତୁ ମୁଢ଼ି ଗୋଟେ ଏମିତି ଜିନିଷ, ସେଠି ଆପଣ ଯେଉଁ ଯେଉଁ ଫ୍ଲେଭର୍ ପକାଇବେ, ସେଟା ସେଇ ଫ୍ଲେଭର୍ ସେଟା ହେଇଯାଏ। ଯେମିତି ମୁଢ଼ି ମାଂସ ହେଇଗଲା, ମୁଢ଼ି ଚିକେନ୍ ହେଇଗଲା, ମୁଢ଼ି ଆଳୁଚପ ହେଇଗଲା କି ମୁଢ଼ି ଘୁଗୁନି ହେଇଗଲା। There is so many recipe of ମୁଢ଼ି। କିନ୍ତୁ ଏଇ ତାକୁ ଏବେ ବ୍ରାଣ୍ଡିଂ ହେଇନଥିଲା, ତାର ମାର୍କେଟିଂ ହେଇନଥିଲା। This is the first time MGPL ତାର ବ୍ରାଣ୍ଡିଂ ଆଉ ମାର୍କେଟିଂ କରିବା ପାଇଁ ଆମେ ଏବେ ଷ୍ଟୋର୍ ଲଞ୍ଚ କରିଛୁ। ଆଉ ଆଗାମୀ ବର୍ଷେ 2 ବର୍ଷ ଭିତରେ ଆମେ ପ୍ଲାନ୍ କରିଛୁ, ଆମେ ଗୋଟେ 40-50ଟା ଷ୍ଟୋର୍ ଏବେ ଓଡ଼ିଶାରେ ଆମେ ଆଣିବା ପାଇଁ ଯାଉଛୁ। ଆଉ ଏଇ ଷ୍ଟୋର୍ରେ ମୁଢ଼ି ମାଂସର ରେସିପି ସାଙ୍ଗେ ସାଙ୍ଗେ ଆମେ ଗୋଟେ ସୋକେସ୍ ପଏଣ୍ଟ ରଖିଛୁ, ଯେଉଁଠିକି ଆମର ମୟୂରଭଞ୍ଜରେ ଯେତେ ସବୁ ଆର୍ଟିସାନ୍ ମାନଙ୍କର ପ୍ରଡ଼କ୍ଟ ଅଛି, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଆଉ ତାଙ୍କର ଯେତେ ସବୁ ଟ୍ରାଡ଼ିସନାଲ୍ ଫୁଡ଼୍ ପ୍ରଡ଼କ୍ଟ ଅଛି, ଯେମିତି ଆରିସା ପିଠା ହେଇଗଲା, ବଡ଼ି ହେଇଗଲା, ପାମ୍ପଡ଼ ହେଇଗଲା, ତାର ବି ଏଠି ଡିସପ୍ଲେ କରାଯିବ ଆଉ ତାର ଏଠି ସେଲିଂ, ରିଟେଲ୍ ସେଲିଂ ହେଇପାରିବ। ସୋ that କି SHG ମାଆମାନଙ୍କୁ କ'ଣ ହୁଏ, ତାଙ୍କୁ ଗୋଟେ ମାର୍କେଟ ମିଳିଯିବ, ଗୋଟେ ଷ୍ଟୋର୍ ମିଳିଯିବ, ଯେଉଁଠି ସେ ତାଙ୍କ ଜିନିଷ ସେମାନେ ବିକ୍ରି କରିପାରିବେ।
Bureau report, Utkal bulletin.